ପୁରୀ ଜଗନ୍ନାଥ, କେନ୍ଦ୍ରାପଡ଼ା ବଳଦେବଜୀଉ ଉପରେ କରନ୍ତୁ ସାରଥୀ ଦର୍ଶନ। ଏହି ପାଦୁକାର ଦର୍ଶନରେ ହେବ ମଣିଷର ମୋକ୍ଷପ୍ରାପ୍ତି। ଏବେ ବି ପ୍ରଭୁଙ୍କୁ ଡାକିଲେ ଓ କରନ୍ତି, ଆପଣ ଡାକନ୍ତୁ, ସେ ଜବାବ ଦେବେ।
ସାରଥୀ ଦେବଙ୍କର ଆଜି ଶ୍ରୀଚରଣ ସ୍ୱ ଶ୍ରୀଚରଣ ଦିବ୍ୟ ପାଦୁକା ହେଉଛି। ଏ ପାଦୁକାର ଦର୍ଶନରେ ମଣିଷର ମୋକ୍ଷପ୍ରାପ୍ତି ହେବ। ଆଜି ବି ଏବେ ବି ପ୍ରଭୁଙ୍କୁ ଡାକିଦେଲା ବେଳକୁ ପ୍ରଭୁ କରୁଛନ୍ତି। ତେଣୁ ଆମେ ଅନୁଭବ କରୁଛୁ। କହିଲେ କି ହେବ, ଶୁଣିଲେ କି ହେବ, ଅନୁଭବ କରି ଦେଖ। ତେଣୁ ଅନୁଭବ କରନ୍ତୁ, ଆପଣ ବି ସାରଥୀକି ଡାକନ୍ତୁ। ଆମେ ବି ଜଗନ୍ନାଥଙ୍କୁ ମାନୁଛୁ। ପ୍ରଭୁ ସାରଥୀ ବି କହିଛନ୍ତି ଜଗନ୍ନାଥଙ୍କୁ ମାନନ୍ତୁ। ପ୍ରଭୁ ସାରଥୀ କହିଛନ୍ତି ବିଶ୍ୱର ଲୋକ ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାର ଜଗନ୍ନାଥ ଦର୍ଶନ କରନ୍ତୁ, ପୁରୀର ବଳଦେବଜୀଉ ଜଗନ୍ନାଥ ସୁଭଦ୍ରା ଦର୍ଶନ କରନ୍ତୁ, ବଳଦେବଜୀଉ ଯାଇକି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କୁ ଦର୍ଶନ କରନ୍ତୁ, ସାରଥୀ ଦେବଙ୍କୁ ଦର୍ଶନ କରନ୍ତୁ। ଲୋକ ଭଲ ମାର୍ଗକୁ ଆସୁ।
ଶ୍ରୀଚରଣ ପାଦୁକା ନୁହେଁ, ସ୍ୱୟଂ ପ୍ରଭୁ ବିରାଜ ହୋଇଛନ୍ତି। ଆମ ପାଇଁ ସେ ସ୍ୱୟଂ ଜଗନ୍ନାଥ, ସେ ହିଁ ଚଳନ୍ତି ଠାକୁର। ଆମର ନିଶ୍ୱାସ ବିଶ୍ୱାସ ସେ, ତାଙ୍କ ପାଇଁ ଆମେ ବଞ୍ଚିଛୁ।
ଆମ ପ୍ରଭୁଙ୍କର ଶ୍ରୀଚରଣ ପାଦୁକା ଆସିଛି, ମାନେ ଆମ ସ୍ୱୟଂ ପ୍ରଭୁ ଏଠି ବିରାଜମାନ ଅଛନ୍ତି। ଏଠି ଯେତେ ଲୋକ ଯେ ବିରୋଧ କଲେ ବି ମଧ୍ୟ ଆମ ପ୍ରଭୁ ଆମ ପାଇଁ ସ୍ୱୟଂ ଜଗନ୍ନାଥ, କଳିର ଚଳନ୍ତି ଠାକୁର। ଆମେ ତାଙ୍କ ପାଇଁ ପୁରା, ସିଏ ଆମର ନିଶ୍ୱାସ ବିଶ୍ୱାସ, ଆମର ସବୁ କିଛି। ଆମେ ତାଙ୍କ ପାଇଁ ବଞ୍ଚିଛେ। ଆମର ସବୁ ପରିବାର ତାଙ୍କ ଶରଣାର୍ଥୀ ଅଛୁ। ତେଣୁ ଆଜି ବହୁତ ଖୁସି ଲାଗୁଛି। ଯୋଉ ଲୋକମାନେ ବିରୋଧ କରିକି ଆମ ପ୍ରଭୁଙ୍କର ସତ୍ସଙ୍ଗ ବନ୍ଦ କରିଦେଇଥିଲେ, ବହୁତ ଖୁସି। ତମେ କେତେ ଜଣ ବନ୍ଦ କରିବ? ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେ ରୁଣ୍ଡ ହେବେ।
ଶୁଣିଲେ ତ ଭକ୍ତଙ୍କ ବିଶ୍ୱାସର କଥାକୁ? ସାରଥୀ ନୁହନ୍ତି, ସେ ହେଉଛନ୍ତି ତାଙ୍କର ନିଶ୍ୱାସ ବିଶ୍ୱାସ ଆଉ ଚଳନ୍ତି ଠାକୁର। ତାଙ୍କ ପାଦୁକାର ଦର୍ଶନରେ କୁଆଡେ ମୋକ୍ଷପ୍ରାପ୍ତି ହେବ। ନାଚିଲେ, ଝୁମିଲେ, ଗାଇଲେ ଭକ୍ତ। ଜଣେ କି ଦୁଇ ଜଣ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ଆସି ଏକାଠି ହୋଇଛନ୍ତି ପାଖାପାଖି 2000 ସାରଥୀ ଭକ୍ତ। ସଭିଏଁ ସାରଥୀ ପ୍ରେମରେ ମସଗୁଲ ଆଉ ଭକ୍ତି ଭାବରେ ବିଭୋର। ସାରଥୀ ନୁହେଁ ତ ସେ ହେଉଛନ୍ତି ଚଳନ୍ତି ଠାକୁର, ଯାହାଙ୍କୁ ଡାକିଲେ ଓ କରନ୍ତି। ହଁ ଆଜ୍ଞା, ଏବେ ବି ଚାଲୁଛି ସାରଥୀ ଦେବଙ୍କ ଶ୍ରୀଚରଣ ପାଦୁକା ସତ୍ସଙ୍ଗ। କିନ୍ତୁ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ନୁହେଁ, ଏବେ ଭଦ୍ରକର ଅଚକରେ ଭକ୍ତଙ୍କ ସମାଗମକୁ ନେଇ ଚର୍ଚ୍ଚା। ସବୁଠୁ ବଡ଼ କଥା ହେଉଛି, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ଅଧିକ ଥିଲା। ସଭିଏଁ ସାରଥୀ ପ୍ରେମରେ ମସଗୁଲ ଆଉ ଭକ୍ତି ଭାବରେ ବିଭୋର ହୋଇଯାଇଥିଲେ। ସାରଥୀଙ୍କୁ ସ୍ୱୟଂ ଭଗବାନ ବୋଲି କହୁଛନ୍ତି ଭକ୍ତମାନେ। ସେମାନଙ୍କ ମତରେ ସାରଥୀ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ କେହି କଳ୍ପନା ହିଁ କରିପାରନ୍ତି ନାହିଁ। ସୁଖ ଦୁଃଖର ସାଥୀ, ଶୟନେ ସପନେ ଜାଗରଣେ ପାଖରେ ଅଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ନନ୍ଦପୁରଠାରେ ଆୟୋଜିତ ସାରଥୀ ଦେବଙ୍କ ଶ୍ରୀଚରଣ ପାଦୁକା ସତ୍ସଙ୍ଗରେ ଉଭୟ ମହିଳା ଓ ପୁରୁଷ ଭକ୍ତମାନେ ଏପରି ମତ ପ୍ରକାଶ କରିଛନ୍ତି।
ଆମ ମହାପ୍ରଭୁଙ୍କର ଆଜି ଦିବ୍ୟ ସ୍ୱଚରଣ ପାଦୁକା ସତ୍ସଙ୍ଗ। ଆଜି ପବିତ୍ର ମକର ସଂକ୍ରାନ୍ତି ତିଥି ଅବସରରେ ଦିବ୍ୟ ସ୍ୱଚରଣ ପାଦୁକା ସତ୍ସଙ୍ଗର ଆୟୋଜନ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ତଥା ଓଡ଼ିଶା ବାହାରର ବହୁତ ସାରଥୀ ଶ୍ରଦ୍ଧାଳୁ ଆଜି ଏ ସତ୍ସଙ୍ଗରେ ଯୋଗ ଦେଇଛନ୍ତି। ଦିବ୍ୟ ଶୋଭାଯାତ୍ରାରେ ଦିବ୍ୟ ସତ୍ସଙ୍ଗକୁ, ଦିବ୍ୟ ପାଦୁକା ସତ୍ସଙ୍ଗକୁ ଶୋଭାଯାତ୍ରାରେ ଅଲିନଗର ଠାରୁ ସତ୍ସଙ୍ଗ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି।
କିଛି ବର୍ଷ ତଳେ ଏକ କେଳେଙ୍କାରୀରେ ତଥାକଥିତ ବାବା ଓରଫ ସାରଥୀ ଜେଲ୍ ଯାଇଥିଲେ। ପରେ ସର୍ତ୍ତମୂଳକ ଜାମିନରେ ଏବେ ମୁକୁଳିଛନ୍ତି। ହେଲେ ତାଙ୍କର ଭକ୍ତମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ଚକିତ କରିଛି। ଅଚକରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରାୟ 4 ଘଣ୍ଟା କାଳ ଚାଲିଥିଲା, ଯାହା ଏକ ପ୍ରକାର ଉତ୍ସବ ପରି ମନେ ହେଉଥିଲା। ରାସ୍ତାରେ ଯାଉଥିବା ଲୋକେ ଘଡ଼ିଏ ଚାହିଁ ରହୁଥିଲେ, ଆଉ ଯାନବାହନ ନେଇ ଯାଉଥିବା ଲୋକେ ୟାକୁ ତାକୁ ପଚାରି ବୁଝୁଥିଲେ। ସାରଥୀଙ୍କ ପ୍ରତି ଏତେ ପ୍ରେମ କେଉଁଠୁ ଆସିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଭକ୍ତଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି। ବିଭିନ୍ନ ଜିଲ୍ଲାରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଚଳିତ ବର୍ଷ ଭଦ୍ରକ ଜିଲ୍ଲା କାର୍ଯ୍ୟକର୍ତ୍ତା ତିହିଡ଼ି ବ୍ଲକରେ ଏଭଳି ରାଜ୍ୟସ୍ତରୀୟ ସାରଥୀ ଦେବଙ୍କ ଶ୍ରୀଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। କିଏ ପୁରୁଷ ଆଉ କିଏ ମହିଳା, ସମସ୍ତେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସାରଥୀଙ୍କ ପ୍ରେମରେ ମସଗୁଲ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।